ଦର୍ଶକ ବନ୍ଧୁ, କଥାରେ ଅଛି ଗୋଟେ ମାଷ୍ଟର ପ୍ଲାନ୍। ଏ ପ୍ଲାନ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇନଥାଏ, ବର୍ଷ ବର୍ଷ ଆଗରୁ ପ୍ଲାନିଂ ହେଇଥାଏ ଏବଂ କେଉଁଠି ହେଇଥାଏ, କେମିତି ହେଇଥାଏ, କେଉଁମାନଙ୍କୁ ନେଇକି ହେଇଥାଏ, ତାହା ଜାଣିବା ଦୂର ବ୍ୟାପାର। କଥା ହେଉଛି, ନବ ଦାସ ତ ଆଜକୁ 2 ବର୍ଷର ଉର୍ଦ୍ଧ୍ୱ ହତ୍ୟାର ଶିକାର ହେଇଛନ୍ତି। ସେ ବର୍ତ୍ତମାନ ଆରପାରେ। କଥା ହେଉଛି, ତାଙ୍କୁ ମାରିବାର ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ଏମିତି ଏ ମରିବାର ଷଡ଼ଯନ୍ତ୍ର ପୂର୍ବରୁ ଆହୁରି ଅନେକ ବାର ଷଡ଼ଯନ୍ତ୍ର ହେଇଛି। ସେ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ନବ ଦାସଙ୍କୁ ବିରାଟ ବଡ଼ ଷଡ଼ଯନ୍ତ୍ର ଭିତରେ ରଖିଥିଲେ। ଏମିତି କିଛି ଷଡ଼ଯନ୍ତ୍ର ଥିଲା, ସେ ଷଡ଼ଯନ୍ତ୍ର ଖୁଲାସା ବଡ଼ ବିସ୍ଫୋରକ ବୟାନ ହେଇଯିବ। ଦର୍ଶକ ବନ୍ଧୁ, ଏଇଠି ବଡ଼ କଥା, ନବ ଦାସ ଯିଏକି ଜଣେ ତୁଙ୍ଗ ନେତା ଥିଲେ କଂଗ୍ରେସରେ। କଂଗ୍ରେସରେ ବହୁତ ଦିନ ଧରି ସେ ରାଜନୀତି କରୁଥିଲେ ଏବଂ କଂଗ୍ରେସ ଯେତେବେଳେ ସରକାରକୁ ଆସିଲା ନାହିଁ, ସେ ବହୁତ ଚତୁର ବ୍ୟକ୍ତି, ସେତେବେଳେ ପୁଣି ଆଉଜି ଗଲେ ବିଜେଡ଼ି ଦଳର। ବିଜେଡ଼ି ଦଳର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେଲେ ଏବଂ ତାଙ୍କର ଦବଦବା ଦିନକୁ ଦିନ ବଢ଼ିବା ଲାଗିଲା। ବହୁତ ସାରି ସମ୍ପତ୍ତି, ପ୍ରପର୍ଟି କମେଇଲେ, ବହୁତ ସାରି ଗାଡ଼ି ଘୋଡ଼ା, କୋଠା ବାଟି, ଭଲ ମନ୍ଦ ବହୁତ କିଛି କମେଇଲେ ଏବଂ ତା ସହିତ ଲମ୍ବା ବିଜନେସ୍ ମଧ୍ୟ ତାଙ୍କର ଥିଲା। Coals mining business, transport business, ଏମିତି ସାରି ବହୁତ ସାରି ବିଜନେସ୍ ଭିତରେ ସେ ସମ୍ପୃକ୍ତ ଥିଲେ ନବ ଦାସ। କଥା ହେଉଛି, ଏଇ ନବ ଦାସଙ୍କୁ ଷଡ଼ଯନ୍ତ୍ର ତ ମରାଗଲା, ଆପଣମାନେ ଜାଣିଛନ୍ତି। କେଉଁମାନେ ଷଡ଼ଯନ୍ତ୍ର ଭିତରେ ଶିକାର କରିଥିଲେ, କେଉଁ ଜଣ କେଉଁମାନେ ଷଡ଼ଯନ୍ତ୍ରକାରୀ ଥିଲେ, ତା ତ ପର୍ଦ୍ଦାଫାଶ ହେବାକୁ ଯାଉଛି। ତା ହେଉଛି, ଏମିତି କିଛି ବ୍ୟକ୍ତି ବିଶେଷ ଆଜି ପର୍ଯ୍ୟନ୍ତ ଲୋକ ଗୋଚରକୁ ଆସିନାହାନ୍ତି, ସିବିଆଇ ସ୍କାନରରେ ଆସିନାହାନ୍ତି। ସିବିଆଇ ତ ନିଶ୍ଚୟ ତନାଘନା କରି ଧରିବ ସେମାନଙ୍କୁ, ଏହା ଧ୍ରୁବ ସତ୍ୟ। କିନ୍ତୁ କଥା ହେଉଛି, ଇଏ ଗୋଟେ ପ୍ରି ପ୍ଲାନ୍ ଆଗରୁ ମଧ୍ୟ ତାଙ୍କୁ ହେଇଥିଲା ଯେ କି ନବ ଦାସକୁ ମାରିଦେବା ପାଇଁ। ତାର କିଛି କଥା ଚର୍ଚ୍ଚା ଭିତରକୁ ଆସୁଛି, ସୂତ୍ରରୁ ଯାହା ପ୍ରକାଶ। କଥା ହେଉଛି, ନବ ଦାସକୁ ମାରିବା ପାଇଁ ଆଜିର ଷଡ଼ଯନ୍ତ୍ର ନଥିଲା, ତା ପୂର୍ବରୁ ଥିଲା, ପ୍ଲାନିଂ ଥିଲା ଏବଂ ସେ ପ୍ଲାନିଂ ଭିତରେ ସନ୍ତୁଳିତ ହେଉଥିଲେ ଏବଂ ସେ ପ୍ଲାନିଂ ଭିତରେ ମାଷ୍ଟର କାହାର ଥିଲା, ଆସନ୍ତୁ ଜାଣିବା। କଥା ହେଉଛି, ନବ ଦାସ ବିଜେଡ଼ିର ଦବଦବା ବଢ଼ିବା ଲାଗିଲା ଦିନକୁ ଦିନ। ବହୁତ ନେତା ଅତିଷ୍ଠ ହେଇଗଲେ ଆଉ ବହୁତ ନେତାକୁ ସେ ଅଣଦେଖା କରିଥିଲେ। କିଏ? ନବ ଦାସ। ବହୁତ ନେତାକୁ ସେ ପାଖ ଭିଡ଼େଇ ଦେଉନଥିଲେ ଏବଂ ତାଙ୍କର ରାଜ୍ୟ ଥିଲା, ତାଙ୍କର କଥା ଟପାଟପ ଥିଲା ଏବଂ ସେ ଚାହୁଁଥିଲେ ଯେ କି ଦଳ ଦବଦବା ଭିତରେ ରହିବା ପାଇଁ ଏବଂ ତାଙ୍କ ମନ ଭିତରେ ଏ ମଧ୍ୟ ବସା ବାନ୍ଧିଥିଲା, ଆଗାମୀ ଦିନ ସିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇସବୁ କଥାକୁ ତର୍ଜମା କଲେ ଜଣାଯାଏ, ନବ ଦାସ ଆକ୍ରୋଶର ଶିକାର ହେଲେ, ଷଡ଼ଯନ୍ତ୍ରର ଶିକାର ହେଲେ ଏବଂ ଶେଷରେ ତାଙ୍କୁ ମାରି ଦିଆଗଲା। କିନ୍ତୁ ଏସବୁ କଥାର ଖୁଲାସା ହେବାକୁ ଯାଉଛି ସିବିଆଇ। ସିବିଆଇ ଖୁଲାସା କରୁଛନ୍ତି ଖୁବ୍ ନିକଟରେ, କେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, କେତେ ବର୍ଷ ଆଗରୁ ସେ ପ୍ଲାନିଂ ହେଇଥିଲା, ସବୁ ସତ ନିଶ୍ଚୟ ପଦାକୁ ଆସିବ। Bureau report, Doordarshan.
Nurture. Discover. Fly with pride. TSG Gurukul, the ultimate home for your child.